ଥିଲା ଯେ ଜଣେ ମହିଳାଙ୍କ ଶବକୁ କେଇ ଜଣ ହସ୍ପିଟାଲରେ ଛାଡ଼ି ଫେରାର ହେଇଯାଇଛନ୍ତି। ତେବେ ଏଇ ଘଟଣା ଏବେ ଯାହା ସୂଚନା ମିଳିଛି, ସିଏ ଯିଏ ଚକେଇସିଆଁରେ ରହୁଛନ୍ତି, ସେ ତାଙ୍କ ସ୍ତ୍ରୀଙ୍କର ଶବକୁ ହସ୍ପିଟାଲରେ ଛାଡ଼ିକି ଆସିକି ମଞ୍ଚେଶ୍ୱର ଥାନାରେ ସରେଣ୍ଡର କରିଛନ୍ତି କିମ୍ବା ଥାନାକୁ ଖବର ଦେବାକୁ ଆସିଥିବେ। ତେବେ କିଏ କାହିଁକି ଶବକୁ ସେଟା ଛାଡ଼ିକି ଆସିଲେ, ଘର ଲୋକଙ୍କୁ କ'ଣ କହିଛନ୍ତି, ଏନେଇ ସେ ଝିଅ ପରିବାର ଲୋକ ଆମ ସହ ଅଛନ୍ତି, ତାଙ୍କଠାରୁ ଶୁଣିବା। ତାଙ୍କ ମା ଅଛନ୍ତି। ମା, ଆପଣଙ୍କ ପାଖକୁ କ'ଣ ଖବର ଯାଇଥିଲା?
ଖାଲି କହିଲେ ସୋସାଇଟି କରିଦେଇଛି, ଦୌଡ଼ା ଦେଇଦେଇଛି।
କିଏ କହିଲା?
ଜୋଇଁ କହିଛି।
ଆଜ୍ଞା।
ସେଇ ଜୋଇଁ କହିଛି, ଜୋଇଁ ଶୁଣିକିନି ଆସିଛି। ତା ଶ୍ୱଶୁର ତାଙ୍କ ବାପା କତିକି ଫୋନ୍ କଲେ ଯେ ଆଉ ସମୁଦି, ଆଉ ତମେ ଝୁଅ ସୋସାଇଟି କରିଦେଇଛି ନା କାହିଁକି, କେଉଁ ସକାଶେ ଏଇଆ କହିକିନି। ଆଉ ସେ କିଛି କହିଲେ ଶଳା ମୋ ଝୁଅର ଯଦି ଠିକ୍ ଯଦି ନ ମିଳେ, ମୁଁ ତ ଇଟା ଭାଟି ଉଠେଇଦେବି।
ଯେଠି କେତେ ବର୍ଷ ହେଲା ବାହାଘର ହେଇଥିଲା ଝିଅର?
ଝିଅର 7 ବର୍ଷ ହେଲାଣି ବାହାଘର ଥିଲା। ଏଠି ଚକେଇଶିଆରେ ଆସିକିନି ବର୍ଷେ ହେଲାଣି ରହିଛି।
ଆଜ୍ଞା, ଦି ଜଣଙ୍କ ଝିଅ ଭିତରେ ଭଲ ସମ୍ପର୍କ?
ଦି ଜଣ। ସମ୍ପର୍କ ଭଲରେ ଥିଲା।
ଆଜ୍ଞା।
ତା ଭିତରେ ଆମେ ଆଉ ଜାଣିନୁ ସିଏ ଭିତରେ ଭିତରେ କେଉଁ ଝିଅକୁ ଭଲ ପାଇଛି। ଯଦି ଭଲ ପାଉଛି ତୁ କହିଥାନ୍ତୁ, ମୁଁ ଭଲ ପାଉଛି ଜଣକୁ, ତୁ ତୋ ପୁଅକୁ ନେଇକି ତୁ ପଳା। ତୁ କିଛି ନ କହିକିନି ତାକୁ ମଝିରେ ମଝିରେ ତା କାନ ମଳେଇକି ବାଡ଼େଇବୁ, ବହୁତ ଝଗଡ଼ା କରିବୁ, ଏମିତି ହେଲା। ଆଉ ଏମିତି ହେଇ ହେଇକିନି ସେଇଠୁ ଲାଷ୍ଟକୁ ମାରିଦେଇକିନି ଆସିକିନି ଥାନାରେ ଆସିକିନି ସରେଣ୍ଡର କରିଛି। ଆଉ
ଆପଣ ଭାବୁଛନ୍ତି ଯେ ତାଙ୍କୁ ମାରିଦେଇ?
ମୋ ଝିଅକୁ ସେ ମାରିଦେଇଛି, ମୁଁ ସିଓର। ମୋ ଝିଅ କେବେ ମରିବ ନାହିଁ। ମୋ ଝିଅ ତୋରି ଭଳିଆ ଝିଅ, ସେ କେବେ ମରିବ ନାହିଁ। ମୋ ଝିଅକୁ ଲୁଚେଇବୁ, ତତେ ଆଣିବୁ। ମୋ ଝିଅ କେବେ ସରେଣ୍ଡର କରିବ ନାହିଁ। ମୋ ଝିଅ ବହୁତ ଭଲ। ଏଇ ଜୋଇଁ ତାକୁ ମାରିଦେଇକିନି ବାଥରୁମ୍ରେ ଫୋପାଡ଼ି ଦେଇକିନି ଗାମୁଛା ଭିଡ଼ି ଦେଇଛି, ସେ ତା ଜଣା ପଡ଼ିବ ନାହିଁ। ଜୋଇଁ ଗୋଟେ ମୋବାଇଲ ଦୋକାନ କରିଛି, ମୋବାଇଲ ଦୋକାନ କରିଛି। ମୋତେ କହୁଥିଲା ମୋତେ 10,000 ଟଙ୍କା ଦେ। ମୁଁ କହିଲି ମୁଁ କେଉଁଠୁ 10,000 ଟଙ୍କା ଆଣିବି? ମୋ କତିରେ ପଇସା ନାହିଁ, ମୁଁ କେଉଁଠୁ ଆଣିବି? ମୁଁ ସେଇଠୁ ଆଉ ମନା କଲି, ସେ ରହିଲା। ହେଲା, ଫେର ସେଇ ଚକେଇଶିଆଳରେ କେଉଁଠୁ କାହାଠୁ 10,000 ଟଙ୍କା ସେ ରାତି ରାତି ଆଣିଛି।
ଆଜ୍ଞା, ତାଙ୍କ ମା ଯାହା କହୁଥିଲେ, ତାଙ୍କ ଝିଅ ଉପରେ ତାଙ୍କର ପୁରା ବିଶ୍ୱାସ ଅଛି। ସେ ଯେଉଁ ଖବର ପାଇଥିଲେ ଝିଅ ଆତ୍ମହତ୍ୟା କରିଛନ୍ତି ବୋଲି, ଖବର ଭୁଲ। ସେମାନେ ଅଭିଯୋଗ କରୁଛନ୍ତି ଯେ ତାଙ୍କ ଝିଅକୁ ତାଙ୍କ ଜ୍ୱାଇଁ ହତ୍ୟା କରିଛନ୍ତି। ହତ୍ୟା କରିବା ପରେ ଆସିକି ସେ ଥାନାରେ ସରେଣ୍ଡର କରିଛନ୍ତି। ତେବେ ସେ ଚାହୁଁଛନ୍ତି ତାଙ୍କୁ ଉଚିତ ନ୍ୟାୟ ମିଳୁ, ତାଙ୍କ ଝିଅର ଆତ୍ମାର ଶାନ୍ତି ମିଳୁ। ଆମେ ବି ଆଶା କରିବୁ ତାଙ୍କ ପରିବାରକୁ ଉଚିତ ନ୍ୟାୟ ମିଳୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।